ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତ ବଡ଼ଖଳି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତ ବ୍ୟକ୍ତି ଜଣକ ଗଡ଼ସନ୍ତ୍ରୀ ପଞ୍ଚାୟତ ବଡ଼ଖଳି ଗ୍ରାମର ଅର୍ଜୁନ ଡାକୁଆଙ୍କ ପୁଅ ବିଜନ ଡାକୁଆ, 65 ବର୍ଷ ବୋଲି ସୂଚନା ମିଳିଛି। ସୂଚନା ଯେ ଆଜି ସକାଳୁ 7 ଘଟିକା ବେଳେ ଘରଠାରୁ 500 ମିଟର ଦୂରକୁ ବିଜନ ଶୌଚ ହେବା ପାଇଁ ଯାଇଥିଲେ। ସେହି ସମୟରେ ଗୋଟିକିଆ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ବିଜନ। ଗୋଟିକିଆ ଦନ୍ତା ହାତୀ ବିଜନକୁ ଟେକି କଚାଡ଼ି ଦେବା ସହ ଦଳି ଦେଇଥିଲା। ବିଜନଙ୍କ ଚିତ୍କାର ଶୁଣି ଘର ଲୋକ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇ ଦେଇଥିଲେ। କିନ୍ତୁ ସେତେବେଳକୁ ବିଜନଙ୍କ ମୃତ୍ୟୁ ହୋଇସାରିଥିଲା। ହାତୀ ପାଇଁ ନିରୀହ ଜୀବନ ଯାଉଛି, ଯାହା ପାଇଁ ଲୋକେ ଅସନ୍ତୋଷ ପ୍ରକାଶ ପାଇବା ସହ କ୍ଷତିପୂରଣ ଏବଂ ହାତୀକୁ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ଘଟଣା ଘଟିବାର ଦେଢ଼ ଘଣ୍ଟା ହେଲାଣି, କିନ୍ତୁ ପୋଲିସ କି ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ମୋ ଦେବତା ଯିବାରୁ ନାହିଁ ଲୋ। ମା ପିଠି ଦାଦା କୁଆଡ଼େ ଗଲ? ମା ପିଠା କରିଲି ଭାଇ।
ତମର ସେଟା ଆଲର୍ଟ କରାହଉନି, ଯୋଉ ଲୋକ ଯାହାକୁ ଡ୍ୟୁଟି ଦିଆହଉଛି ସେ ଆଲର୍ଟ।
ଏରା ସୋଲାର ମାନୁନି ମ, ସୋଲାର ସିମେଣ୍ଟରେ ଏଇଟା ଖୁଣ୍ଟି କରାହେଇ ଭାଙ୍ଗି ଦେଇଛି ଏଇଠି ଯାଇକି ଯେ।
ଆମର ଭାଙ୍ଗିଦେଲା ତିନି ଚାରିଟା ହେଇ ବାରି।
ଲୋକ ଯେତେବେଳେ ଜେନେରେଟର କିଣିବେ, ସେତେବେଳେ କିଛି ହେବନି। ଯାହାର ମୋବାଇଲ ଅଛି ସେ ସିନା ଆମର ସୋଲାର ତାର ଥାଉ।
ଯାହା ପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।